ପ୍ରାତଃ ସ୍ମରଣ ମନ୍ତ୍ର। କରାଗ୍ରେ ବସତେ ଲକ୍ଷ୍ମୀଃ କରମଧ୍ୟେ ସରସ୍ୱତୀ କରମୂଳେ ତୁ ଗୋବିନ୍ଦଃ କରପ୍ରଭାତେ ଦର୍ଶନମ୍। କରାଗ୍ରେ ବସତେ ଲକ୍ଷ୍ମୀ ମନ୍ତ୍ର ବା ପ୍ରାତଃ ସ୍ମରଣ ମନ୍ତ୍ର ଆପଣ ସମସ୍ତେ ପ୍ରାୟ ଜାଣିଥିବେ। ଯେବେ ସକାଳୁ ଉଠିବେ, ବିଛଣା ଉପରେ ବସିକିରି ନିଜ ଦୁଇ ହାତ ପାପୁଲିକୁ ଚାହିଁକିରି ଏଇ ମନ୍ତ୍ର ବୋଲିବେ। କ'ଣ କହିବେ? କରାଗ୍ରେ ବସତେ ଲକ୍ଷ୍ମୀ କରମଧ୍ୟେ ସରସ୍ୱତୀ କରମୂଳେ ତୁ ଗୋବିନ୍ଦଃ କରପ୍ରଭାତେ ଦର୍ଶନମ୍। ଯଦି ଆପଣ ପ୍ରତିଦିନ ଏହି ମନ୍ତ୍ର ସକାଳୁ ତିନିଥର ପାଠ କରି ବିଛଣା ତ୍ୟାଗ କରନ୍ତି, ବିଶ୍ୱାସ କରନ୍ତୁ ବହୁତ ଶୀଘ୍ର ଆପଣଙ୍କ ଭିତରେ ଦେବତାମାନଙ୍କ ଭଳି ଦିବ୍ୟ ଗୁଣ ଜାଗ୍ରତ ହେବ। ପୁରାଣରେ କୁହାଯାଇଛି, ଯଦି କୌଣସି ବ୍ୟକ୍ତି ପ୍ରତିଦିନ ସକାଳୁ ଉଠି ବିଛଣା ଉପରେ ବସି ଏହି ମନ୍ତ୍ରକୁ ତିନିଥର ପାଠ କରେ, ତାକୁ 5ଟା ଫାଇଦା ମିଳେ। ସେ ଫାଇଦା କ'ଣ? ପ୍ରଥମ, ବ୍ୟକ୍ତି ଭିତରେ ଦେବତ୍ୱ ଗୁଣ ପ୍ରସ୍ଫୁଟିତ ହୁଏ। ଦ୍ୱିତୀୟ, ପ୍ରତିଦିନ ଏହି ମନ୍ତ୍ର ଜପ କରିବା ଦ୍ୱାରା ସଂକଳ୍ପ ଶକ୍ତି ବଢ଼େ। ତୃତୀୟ, ମନ ମସ୍ତିଷ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼େ। ଚତୁର୍ଥ ଫାଇଦା କ'ଣ? ଦିନ ଭିତରେ ଯେତେ ଅରିଷ୍ଟ ଘଟିବାର ଥିବ ତାହା ଖଣ୍ଡନ ହେଇଯିବ। ପଞ୍ଚମ ଫାଇଦା କ'ଣ? କର୍ମକ୍ଷେତ୍ରରେ ଯାହା କିଛି ବାଧାବିଘ୍ନ ଆସିବାର ଥିବ ତା'ର ପରିଣାମ ଖୁବ୍ କମ୍ ହେଇଯିବ। ଯଦିଓ ସବୁତକ ନଷ୍ଟ ହେବନି, କିନ୍ତୁ ଯଥେଷ୍ଟ ପରିମାଣରେ ବାଧାବିଘ୍ନ କମିଯିବ। ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।